Hello students, welcome to my channel Sandeep Online Classes. ଆଜି ଆମେ ପଢ଼ିବା ପିଲାମାନେ କେତେକ ଅପକାରୀ ଅଣୁଜୀବ ବିଷୟରେ। ତ ଆସ ଆମେ ଆଲୋଚନା କରିବା ପିଲାମାନେ। ତ ଦେଖ ପିଲାମାନେ, ଅଣୁଜୀବମାନଙ୍କ ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ତ ଏହି ଅଣୁଜୀବମାନେ କେବଳ ମଣିଷମାନଙ୍କ ଶରୀରରେ ରୋଗ ସୃଷ୍ଟି କରନ୍ତି ତାହା ନୁହେଁ, ଏମାନେ ଉଦ୍ଭିଦ ଦେହରେ ଏବଂ ଅନ୍ୟ କେତେକ ପ୍ରାଣୀ ଦେହରେ ମଧ୍ୟ ଏମାନେ ରୋଗ ସୃଷ୍ଟି କରିଥାନ୍ତି। ବୁଝିହେଲା ପିଲାମାନେ? ତ ଏହି ରୋଗକାରକ ଅଣୁଜୀବମାନଙ୍କୁ ଆମେ କ'ଣ କହିବା? ବ୍ୟାଧିଜାତକ ବୋଲିକି କହିବା। ବୁଝିହେଲା ପିଲାମାନେ? ବ୍ୟାଧିଜାତକ ମାନେ କ'ଣ? ଯେ କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ସୃଷ୍ଟି ହୋଇଥାଏ ଏବଂ ଏହି ରୋଗକାରକ ଅଣୁଜୀବମାନଙ୍କୁ ଆମେ ବ୍ୟାଧିଜାତକ ବୋଲିକି କହିଥାଉ। ତ ଏହି ଅଣୁଜୀବମାନେ ଆମ ଶରୀର ଭିତରକୁ କିଭଳି ପ୍ରବେଶ କରନ୍ତି ବା କେଉଁ ମାଧ୍ୟମରେ ଆସିଥାନ୍ତି, ଆସ ସେ ବିଷୟରେ ଜାଣିବା। ଯେ ସେମାନେ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ମନେ ରଖ ପିଲାମାନେ, ଆମେ ଯଦି ଏପରି ପାଣି ପିଇବା ଯେଉଁ ପାଣିରେ କି ଅଣୁଜୀବ ଥିବ, ତାକୁ ଯଦି ଆମେ ପାନୀୟ ଜଳ ରୂପେ ଗ୍ରହଣ କରିବା, ତାହେଲେ ସେହି ଜଳ ମାଧ୍ୟମରେ ଆମ ଶରୀର ମଧ୍ୟକୁ ରୋଗ ପ୍ରବେଶ କରିପାରେ। ଯେଉଁ ଖାଦ୍ୟରେ ବିଭିନ୍ନ ରୋଗକାରକ ଅଣୁଜୀବ ଥିବ, ସେହି ଖାଦ୍ୟକୁ ଯଦି ଆମେ ଖାଇବା, ତାହେଲେ ଆମ ମଣିଷ ଶରୀରରେ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ଏବଂ ପ୍ରଶ୍ୱାସରେ, ଅର୍ଥାତ୍ ଯେଉଁ ବାୟୁ ଦୂଷିତ ଅଟେ ବା ଯେଉଁ ବାୟୁରେ ଅଣୁଜୀବ ପୂରି ରହିଛନ୍ତି, ରୋଗକାରକ ଅଣୁଜୀବ ଅଛନ୍ତି, ସେହି ବାୟୁକୁ ଯଦି ଆମେ ନିଜ ଶରୀର ଭିତରକୁ ନେବା, ପ୍ରଶ୍ୱାସରେ ନେବା, ତାହେଲେ ମଧ୍ୟ ଆମେ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଛି। ଅର୍ଥାତ୍ ପିଇବା ପାଣି, ଖାଦ୍ୟ କିମ୍ବା ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ଏହା ଆମ ଶରୀର ମଧ୍ୟକୁ ଆସିପାରେ। ବୁଝିହେଲା ପିଲାମାନେ? ତ ଆମେ ତ ଜାଣିଲେ ଏହା ଆମ ଶରୀର ଭିତରକୁ ପ୍ରବେଶ କରୁଛି, କିନ୍ତୁ ଯେଉଁ ରୋଗ ଗୁଡ଼ାକ ସୃଷ୍ଟି ହେଉଛି ସେହି ରୋଗମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ କ'ଣ ଅଟନ୍ତି? କେତେ ଗୁଡ଼ିଏ ସଂକ୍ରାମକ ରୋଗ ଅଟନ୍ତି। ଆଚ୍ଛା, ସଂକ୍ରାମକ ରୋଗ ମାନେ କ'ଣ? ଦେଖ ପିଲାମାନେ, ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ସେଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲିକି କହିଥାଉ। ଅର୍ଥାତ୍ ଯଦି କୌଣସି ରୋଗୀ ଦେହରୁ ସୁସ୍ଥ ଲୋକର ଦେହକୁ କ'ଣ ହେଇଥାଏ, ବିଭିନ୍ନ ମାଧ୍ୟମରେ ରୋଗଟି ଡେଇଁଥାଏ, ଯେପରିକି ପାଣି ଦ୍ୱାରା ଗୋଟିଏ ରୋଗୀଠାରୁ ସୁସ୍ଥ ଲୋକକୁ ଆସିପାରେ, ଖାଦ୍ୟ ଦ୍ୱାରା, ବର୍ତ୍ତମାନ ତ ଆମେ ପଢ଼ିଥିଲେ କେଉଁ କେଉଁ ମାଧ୍ୟମରେ ଆସିଥାଏ। ତ ଏଇସବୁ ମାଧ୍ୟମ ଦେଇ ଗୋଟିଏ ରୋଗୀଠାରୁ ସୁସ୍ଥ ଲୋକ ଦେହକୁ ରୋଗ ଡେଇଁପାରେ ଏବଂ ଯେଉଁ ରୋଗଟି ଜଣକ ନିକଟରୁ ଅନ୍ୟ ଜଣକୁ ନିକଟକୁ ଡେଇଁଥାଏ, ସେଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲିକି କହିଥାଉ। ଉଦାହରଣ ସ୍ୱରୂପ ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା, ଏ ସମସ୍ତେ ହେଲେ କ'ଣ ସଂକ୍ରାମକ ରୋଗର ଉଦାହରଣ। ତା ସହିତ ବର୍ତ୍ତମାନ ଆମର ଏଠାରେ କ'ଣ ଚାଲିଛି? ସାରା ବିଶ୍ୱକୁ କରୋନା ରୋଗ ଗ୍ରାସ କରିଛି। ଏହି କରୋନା ରୋଗ ମଧ୍ୟ ଏକ ସଂକ୍ରାମକ ରୋଗ ଅଟେ। କାହିଁକି? କାରଣ ଏହା ବାୟୁ ଦ୍ୱାରା କ'ଣ ହେଇଛି, ବର୍ତ୍ତମାନ ଯାହା ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି ଜଣାପଡ଼ିଛି, ତାହା ବାୟୁ ମାଧ୍ୟମରେ ବି ଜଣଙ୍କ ଶରୀରରୁ ଅନ୍ୟ ଶରୀରକୁ ଆସିଛି, ବା ସଂସ୍ପର୍ଶ, ଅର୍ଥାତ୍ ଜଣକୁ ଆମେ ଛୁଇଁବା ଦ୍ୱାରା ମଧ୍ୟ ଏହା ଆମ ଶରୀର ନିକଟକୁ ଆସିଥାଏ ଏବଂ ଏହାଦ୍ୱାରା ଏହି କରୋନା ରୋଗ ଦ୍ୱାରା ସାରା ବିଶ୍ୱ ଧ୍ୱଂସ ହେଇ ଚାଲିଛି। ବୁଝିଲା ପିଲାମାନେ? ତ ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ସଂକ୍ରାମକ ରୋଗ। ଆମେ ତ ଜାଣିଲେ ଯେ ପିଇବା ପାଣି, ଖାଦ୍ୟ କିମ୍ବା ପବନ ଦ୍ୱାରା ରୋଗ ଜଣଙ୍କ ନିକଟରୁ ଅନ୍ୟ ଜଣକୁ ଆସିଥାଏ, କିନ୍ତୁ ତା ବ୍ୟତୀତ କେତେକ କୀଟ ଅଛନ୍ତି ଏବଂ ପ୍ରାଣୀମାନେ ଅଛନ୍ତି ଯେଉଁମାନେ କି ଅଣୁଜୀବଜନିତ ରୋଗର ବାହକ ଅଟନ୍ତି। ଅର୍ଥାତ୍ ଏହି କୀଟମାନେ ମଧ୍ୟ ଗୋଟିଏ ରୋଗକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ କ'ଣ କରିଥାନ୍ତି? ସାହାଯ୍ୟ କରିଥାନ୍ତି। କିପରି ପିଲାମାନେ ଦେଖ, ତାର ଉଦାହରଣ ଗୋଟେ ବୁଝିନେବା ଆମେ ଯେ ମ୍ୟାଲେରିଆ ରୋଗ। ମ୍ୟାଲେରିଆ ଜଣଙ୍କ ନିକଟକୁ କିପରି ଆସିଥାଏ? ମାଇ ଏନୋଫିଲିସ୍ ମଶା ଦ୍ୱାରା ଆସିଥାଏ। ଯଦି ଗୋଟିଏ ମ୍ୟାଲେରିଆ ରୋଗୀକୁ ଯେଉଁ ମଶା କାମୁଡ଼ିଥିବ, ସେହି ମଶା ଯଦି ଆସିକି ତୁମକୁ କାମୁଡ଼ିବ, ତାହେଲେ ତୁମେ ସେହି ମ୍ୟାଲେରିଆ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଏହି ମାଇ ଏନୋଫିଲିସ୍ ମଶା କ'ଣ କରୁଛି? ରୋଗକୁ ବହନ କରୁଛି, ଅର୍ଥାତ୍ ଜଣକ ଶରୀରରୁ ଅନ୍ୟ ଶରୀର ନିକଟକୁ ପ୍ରବେଶ କରିଲା। ଅର୍ଥାତ୍ କୀଟମାନେ ମଧ୍ୟ ରୋଗକୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ କ'ଣ କରିଥାନ୍ତି? ଡେଇଁବାରେ ସାହାଯ୍ୟ କରିଥାନ୍ତି। ତା ବ୍ୟତୀତ ଏଡିସ୍ ମଶା, ଏଡିସ୍ ମଶା ଦ୍ୱାରା କ'ଣ ହୋଇଥାଏ ପିଲାମାନେ? ଡେଙ୍ଗୁ ଜ୍ୱର। ଏହିପରି ଭାବରେ ଏଠାରେ ଦୁଇଟି ଜ୍ୱର ବିଷୟରେ ଦିଆଗଲା, ଯେଉଁଠାରେ କି କ'ଣ କରାଗଲା, କୀଟମାନେ ଏବଂ ପ୍ରାଣୀମାନେ କ'ଣ କଲେ? ରୋଗକୁ ବହନ କଲେ, ଅର୍ଥାତ୍ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ଡେଇଁଲେ। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ବିଭିନ୍ନ ମାଧ୍ୟମରେ ଗୋଟିଏ ସୁସ୍ଥ ଲୋକ ନିକଟକୁ କ'ଣ ହେଇଥାଏ? ରୋଗ ଡେଇଁଥାଏ।
ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ମଣିଷ ଶରୀରରେ ଅଣୁଜୀବଜନିତ କେତେକ ରୋଗ ବା କେତେକ ଦେଖାଯାଇଥିବା ସାଧାରଣ ରୋଗ। ଦେଖ, ରୋଗର ନାମ ହେଲା ପିଲାମାନେ କ'ଣ? ଯକ୍ଷ୍ମା, ମିଲିମିଲା, ହାଡ଼ଫୁଟି, ପୋଲିଓ ଜ୍ୱର। ଏ ମଧ୍ୟରୁ ଯକ୍ଷ୍ମା ହେଉଛି ବୀଜାଣୁଜନିତ ରୋଗ ଏବଂ ବାକି ସମସ୍ତେ ହେଲେ ଭୂତାଣୁଜନିତ ରୋଗ। ଏହି ରୋଗ ଗୁଡ଼ିକ ପ୍ରସାରଣର ମାଧ୍ୟମ, ଅର୍ଥାତ୍ ଏହି ରୋଗ ଗୁଡ଼ିକ ଜଣଙ୍କ ନିକଟରୁ ଅନ୍ୟ ଜଣଙ୍କ ନିକଟକୁ କିପରି ଭାବରେ ଆସିଥାଏ? ବାୟୁ ମାଧ୍ୟମରେ ଆସିଥାଏ, ସଂସ୍ପର୍ଶ ମାଧ୍ୟମରେ ଆସିଥାଏ ଏବଂ ଜଳ ମାଧ୍ୟମରେ ମଧ୍ୟ ଗୋଟିଏ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରିଥାଏ। ତ ଏହି ରୋଗମାନଙ୍କ ଦାଉରୁ ଆମେ କିଭଳି ଭାବରେ ନିଜକୁ ରକ୍ଷା କରିପାରିବା? ଦେଖ ଯେ ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ଅର୍ଥାତ୍ ଯାହାକୁ ଏଇସବୁ ରୋଗ ହେଇଛି, ଏଇସବୁ ରୋଗ ହେଇଥିବା ବ୍ୟକ୍ତିକୁ ଆମେ ଗୋଟିଏ ଅଲଗା କୋଠରୀ ଦେବା, ଅର୍ଥାତ୍ ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ଅଲଗା ରଖିବା। ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଅର୍ଥାତ୍ ଯେଉଁ ବ୍ୟକ୍ତି ଜଣକ ସେହି ରୋଗୀକୁ ସେବା କରୁଛି, ଖାଇବାକୁ ଦେଉଛି, ତାର ଯତ୍ନ ନେଉଛି, ସେହି ଲୋକ ମଧ୍ୟ କ'ଣ କରିବା ଉଚିତ? ସେହି ସେବାକାରୀ ମଧ୍ୟ ସୁସ୍ଥ ଲୋକ ନିକଟରୁ ଦୂରେଇ ରହିବା ଭଲ ଏବଂ ଠିକ୍ ବୟସରେ ଟୀକା ନେବା ଆବଶ୍ୟକ। ତ ଏହିଭଳି ବିଭିନ୍ନ ରୋଗ ପାଇଁ ଆମ ସରକାରଙ୍କ ଦ୍ୱାରା କ'ଣ କରାଯାଉଛି? ଟୀକା ଦିଆଯାଉଛି। ତ ଠିକ୍ ସମୟରେ ଏହି ଟୀକା ନେବା ମଧ୍ୟ ଉଚିତ। ବୁଝିଲା ପିଲାମାନେ? ତାପରେ ଦେଖ, ହଇଜା ଏବଂ ଟାଇଫଏଡ଼୍। ହଇଜା ଏବଂ ଟାଇଫଏଡ଼୍ ଉଭୟ ବୀଜାଣୁଜନିତ ରୋଗ ଏବଂ ଏମାନେ ଜଳ ଏବଂ ଖାଦ୍ୟ ମାଧ୍ୟମରେ ଗୋଟିଏ ରୋଗୀ ନିକଟରୁ ସୁସ୍ଥ ଲୋକ ନିକଟକୁ ଆସିଥାନ୍ତି। ତ ଏହି ରୋଗରୁ ଆମେ କିଭଳି ସାବଧାନ ରହିବା ବା କ'ଣ କଲେ ସାବଧାନ ରହିପାରିବା? ଦେଖ, ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା। ଅର୍ଥାତ୍ ଜଣକୁ ଯଦି ହଇଜା ରୋଗ ହେଇଛି ବା ଟାଇଫଏଡ଼୍ ରୋଗ ହେଇଛି, ସେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ଏବଂ ଝାଡ଼ା, ପରିସ୍ରା, ଗାଧୁଆ ଏହି ସମୟରେ ସେ ସର୍ବଦା ଭଲ ପାଣି ବ୍ୟବହାର କରିବା ଉଚିତ, ମଇଳା ପାଣି ବ୍ୟବହାର କରିବା ଉଚିତ ନୁହେଁ ଏବଂ ଠିକ୍ ଭାବରେ ରନ୍ଧା ହେଇଥିବା ସେ ଖାଦ୍ୟ ଖାଇବା ଉଚିତ ଏବଂ ପିଇବା ସମୟରେ ଫୁଟା ଏବଂ ଛଣା ପାଣି ପିଇବା ଭଲ। ତା ସହିତ ସେ ଟୀକା ନେଲେ ତା ସ୍ୱାସ୍ଥ୍ୟ ପାଇଁ ଆହୁରି ଭଲ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ପଢ଼ିବା, ଦେଖ, ହେପାଟାଇଟିସ୍ ବି ଆଉ ଏକ ରୋଗ। ଏହି ରୋଗ ମଧ୍ୟ ମଣିଷ ଶରୀରରେ ଦେଖିବାକୁ ମିଳିଥାଏ ଏବଂ ହେପାଟାଇଟିସ୍ ବି ହେଉଛି ଏକ ଭୂତାଣୁଜନିତ ରୋଗ, ଯାହାକି ଜଳ ମାଧ୍ୟମରେ ବ୍ୟାପିଥାଏ। ଓ ଏହି ରୋଗରୁ ଆମେ କିଭଳି ଭାବରେ ସାବଧାନ ରହିବା? ସବୁବେଳେ ପାଣିକୁ ଫୁଟାଇ ଛାଣିକି ପିଇବା, ଅର୍ଥାତ୍ ପାଣିକୁ ପ୍ରଥମେ ଗରମ କରିଦେବା, ସେହି ପାଣି ଥଣ୍ଡା ହେଇସାରିଲା ପରେ ତାକୁ ଛାଣିବା ଏବଂ ତାକୁ ଆମେ ପିଇବା ଏବଂ ତା ସହିତ ଆମେ କ'ଣ କରିବା? ଟୀକା ନେବା ଉଚିତ। ଅନ୍ୟ ଏକ ରୋଗ ହେଲା ପିଲାମାନେ ଦେଖ, ମ୍ୟାଲେରିଆ ଜ୍ୱର। ଏହା ତ ପ୍ରାୟତଃ ତୁମେ ଶୁଣିଥିବ ଏବଂ ଦେଖିବାକୁ ମିଳେ। ଏହା ମୁଖ୍ୟତଃ ବଣୁଆ ଅଞ୍ଚଳରେ ପ୍ରାୟତଃ ବେଶୀ ଦେଖିବାକୁ ମିଳେ, କାରଣ ସେଠାରେ ବେଶୀ ପରିମାଣର ମଶା ଥାଆନ୍ତି। କିନ୍ତୁ ଏହି ରୋଗଟି ଯେଉଁ ଅଞ୍ଚଳରେ ଶୁଷ୍କ ଅଞ୍ଚଳ, ଅର୍ଥାତ୍ ଯେଉଁ ଅଞ୍ଚଳରେ ପାଣି ଜମି ରୁହେ ନାହିଁ, ସେ ଅଞ୍ଚଳରେ ପ୍ରାୟତଃ କମ୍ ଦେଖିବାକୁ ମିଳେ। ଏହା ଏକ ହେଉଛି ଆଦି ପ୍ରାଣୀ ଦ୍ୱାରା ସୃଷ୍ଟି ହେଉଥିବା ଏକ ରୋଗ ଏବଂ ଏହି ରୋଗର ପ୍ରସାରଣ ମାଧ୍ୟମ, ଅର୍ଥାତ୍ ଜଣକ ନିକଟରୁ ଆଉ ଜଣକ ନିକଟକୁ କିଭଳି ଆସିଥାଏ? ମଶା ମାଧ୍ୟମରେ ଆସିଥାଏ। ଏବଂ କେଉଁ ମଶା ମାଧ୍ୟମରେ ଆସିଥାଏ କହିଲ ଦେଖି ପିଲାମାନେ? କିଛି ସମୟ ଆଗରୁ ପଢ଼ାଇଥିଲି ତୁମକୁ, ମାଇ ଏନୋଫିଲିସ୍ ମଶା। ବୁଝିଲା ପିଲାମାନେ? ତ ତୁମକୁ ଯଦି ମ୍ୟାଲେରିଆ ରୋଗ ହୁଏ ବା ତାକୁ ତା ମ୍ୟାଲେରିଆ ରୋଗରୁ ରକ୍ଷା ପାଇବା ପାଇଁ ତୁମେ କିଭଳି ସାବଧାନ ରହିବ? ତୁମେ ପ୍ରତ୍ୟେକ ଦିନ ମଶାରୀ ବ୍ୟବହାର କରିବା ଉଚିତ, ଅର୍ଥାତ୍ ଶୋଇବା ସମୟରେ ମଶାରୀ ଟାଙ୍ଗିକି ଶୋଇବ ଏବଂ ମଶା ପ୍ରତିରୋଧକ ବ୍ୟବହାର କରିବାର ବ୍ୟବସ୍ଥା କରିବା। ଅର୍ଥାତ୍ ମଶା ପ୍ରତିରୋଧକ ମାନେ କ'ଣ? ଘରେ ମର୍ଟିନ୍ ଲିକ୍ୱିଡ଼, ମର୍ଟିନ୍ର କଏଲ୍ ଲଗେଇବ, ଲିକ୍ୱିଡ଼ ଲଗେଇବ କିମ୍ବା ଧୂପ ଦେବ, ଯାହାଦ୍ୱାରା କି ମଶାମାନେ ତୁମ କୋଠରୀରୁ ଚାଲିଯିବେ। ତ ଏହିଭଳି ବିଭିନ୍ନ ମଶା ପ୍ରତିରୋଧକ ବ୍ୟବହାର କରିପାରିବା। ତା ସହିତ କୀଟନାଶକ ସିଞ୍ଚନ, ଏହା ମଧ୍ୟ ମ୍ୟୁନିସିପାଲିଟି ଦ୍ୱାରା କରାଯାଇଥାଏ। ବୁଝିଲା ପିଲାମାନେ? ତାପରେ ଆଖପାଖ ଅଞ୍ଚଳରେ ଯେପରି ପାଣି ନ ରହେ ସେଥିପ୍ରତି ମଧ୍ୟ ତୁମେ ଟିକେ ଧ୍ୟାନ ଦେବ। କାହିଁକି? କାରଣ ଯେଉଁ ସ୍ଥାନରେ ମଶା ଜମି ରହିବ, ଏ ପାଣି ସରି ପାଣି ଜମି ରହିବ, ସେଠାରେ ହିଁ ମଶା ସୃଷ୍ଟି ହେବେ। ତେଣୁକରି ତୁମ ଆଖପାଖ ବା ନିକଟବର୍ତ୍ତୀ ଅଞ୍ଚଳକୁ କ'ଣ କରିବା ଉଚିତ? ତାକୁ ତୁମେ ସଫାସୁତୁରା ରଖିବା ଉଚିତ। ବୁଝିହେଲା ପିଲାମାନେ? ଆଶା କରୁଛି ତୁମେ ଠିକ୍ସେ ବୁଝିପାରିଥିବ ଏବଂ ଏହି ଟେବୁଲଟିକୁ ମନେ ରଖିବ, ଏହା ପରୀକ୍ଷାରେ ବେଳେ ବେଳେ ଆସିଥାଏ। ବୁଝିହେଲା ପିଲାମାନେ? ତ ଆମେ ଜାଣିଲେ ଯେ ଅଣୁଜୀବମାନଙ୍କ ଦ୍ୱାରା ମଣିଷ ଶରୀର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ଅଣୁଜୀବମାନେ କେବଳ ମଣିଷ ଶରୀରରେ ରୋଗ ସୃଷ୍ଟି କରନ୍ତିନି, ଏମାନେ ପଶୁମାନଙ୍କଠାରେ ମଧ୍ୟ କ'ଣ କରିଥାନ୍ତି? ପଶୁମାନଙ୍କ ଶରୀରରେ ମଧ୍ୟ ରୋଗ ସୃଷ୍ଟି କରନ୍ତି। ତ କ'ଣ କ'ଣ ରୋଗ ସୃଷ୍ଟି କରନ୍ତି ଆସ ପିଲାମାନେ ଦେଖିବା ଯେ ଅଣୁଜୀବମାନେ ପଶୁ ଓ ପକ୍ଷୀ ଉଭୟଙ୍କ ଦେହରେ ରୋଗ ସୃଷ୍ଟି କରିଥାନ୍ତି। ଯେପରିକି ଉଦାହରଣ ସ୍ୱରୂପ ଆନ୍ଥ୍ରାକ୍ସ ରୋଗ, ଫାଟୁଆ ରୋଗ, ଏହି ରୋଗ ଗୁଡ଼ାକ ପଶୁମାନଙ୍କଠାରେ ଦେଖିବାକୁ ମିଳେ ଏବଂ ଏଠାରେ ଗୋଟେ ଚିତ୍ର ଦିଆଯାଇଛି ଦେଖ, ଏହା ହେଉଛି କ'ଣ ରୋଗ? ଫାଟୁଆ ରୋଗ। ଏହି ରୋଗ ଏହା ଗୋଟିଏ ହେଉଛି ଗାଈ ବା ବଳଦ, ତାର ଜିଭରେ ଏଇଟା ଦେଖାଦେଇଛି। ଏଇଟା ଦେଖ, ଏଇଟା ହେଉଛି ସେଇ ଫାଟୁଆ ରୋଗ। ତ ଏ ପ୍ରକାର ବିଭିନ୍ନ ରୋଗ ପଶୁ ବା ପକ୍ଷୀମାନଙ୍କୁ ମଧ୍ୟ ହେଇଥାଏ। ସେମାନେ ମଧ୍ୟ କ'ଣ ହେଇଥାନ୍ତି? ବିଭିନ୍ନ ରୋଗରେ ପୀଡ଼ିତ ହେଇଥାନ୍ତି। ଏଠାରେ ଯେଉଁ ଆନ୍ଥ୍ରାକ୍ସ ରୋଗଟି ଦିଆଗଲା, ଏହି ଆନ୍ଥ୍ରାକ୍ସ ରୋଗଟି ରବର୍ଟ କକ୍ ନାମକ ଏକ ବୈଜ୍ଞାନିକ ଦ୍ୱାରା କ'ଣ କରାଯାଇଥିଲା? ଆବିଷ୍କାର କରିଥିଲେ ବା ସେ ଆନ୍ଥ୍ରାକ୍ସ ରୋଗ ବିଷୟରେ ପ୍ରଥମେ ଲୋକଲୋଚନକୁ ଆଣିଥିଲେ। ବୁଝିଲା ପିଲାମାନେ? ଏ ହେଉଛନ୍ତି ରବର୍ଟ କକ୍। ତ ଏଥିରୁ ଆମେ ଜାଣିଲେ ପିଲାମାନେ ଯେ କ'ଣ ପଶୁମାନେ ମଧ୍ୟ ଏବଂ ପକ୍ଷୀମାନେ ମଧ୍ୟ ଅଣୁଜୀବଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ତ ମଣିଷମାନେ ପୀଡ଼ିତ ହେଲେ, ପଶୁମାନେ ପୀଡ଼ିତ ହେଲେ, ପକ୍ଷୀମାନେ ପୀଡ଼ିତ ହେଲେ, ଠିକ୍ ସେହିଭଳି ଭାବରେ କ'ଣ ହେଇଥାଏ, ଉଦ୍ଭିଦମାନେ ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା ବିଭିନ୍ନ ରୋଗରେ ପୀଡ଼ିତ ହେଇଥାନ୍ତି। ତମେ ତ ଦେଖୁଥିବ ପିଲାମାନେ ଯେ ତମ ନିକଟବର୍ତ୍ତୀ ଅଞ୍ଚଳରେ ଧାନ ଚାଷ, ଆମ ଓଡ଼ିଶାରେ ପ୍ରାୟତଃ ଧାନ ଚାଷ କରିଥାନ୍ତି ବା ବଗିଚାରେ ତମେ ଲେମ୍ବୁ ଚାଷ ମଧ୍ୟ ଦେଖିଥିବ, ଭେଣ୍ଡି ଚାଷ କରିଥିବା ଦେଖିଥିବ। ତ ଏହିସବୁ ଚାଷରେ ବେଳେ ବେଳେ କ'ଣ ହେଇଥାଏ? ରୋଗ ସୃଷ୍ଟି ହେଇଥାଏ। ଏବଂ ରୋଗ ସୃଷ୍ଟି ହେଲେ କ'ଣ ହୁଏ? ଯେତେ ଉତ୍ପାଦନ ହେବା କଥା, ଯେତିକି ପରିମାଣର ଆଦାୟ ହେବା କଥା, ତାର ମାତ୍ରା କମିଯାଇଥାଏ, ଅର୍ଥାତ୍ ଗୋଟିଏ ଚାଷୀ କ୍ଷତିରେ ଯାଇଥାଏ। ତ ଏ ପ୍ରକାର ରୋଗକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ଔଷଧର ବ୍ୟବହାର କରାଯାଇଥାଏ ଏବଂ ତାକୁ ସିଞ୍ଚନ କରିବା ଦ୍ୱାରା ସେହି ରୋଗଟି କ'ଣ ହେଇଥାଏ? ସେହି ରୋଗଟି କମିଯାଇଥାଏ ବା ସମ୍ପୂର୍ଣ୍ଣ ରୂପେ ଛାଡ଼ି ଯାଇଥାଏ। ତ ଆସ ଆମେ କିଛି ରୋଗ ବିଷୟରେ ବା ଉଦ୍ଭିଦ ଶରୀରରେ ଦେଖାଯାଉଥିବା କେତେ ରୋଗ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଉଦ୍ଭିଦର ରୋଗର ନାମ କେଉଁ କେଉଁ ଉଦ୍ଭିଦ? ଲେମ୍ବୁ ଗଛ ବିଷୟରେ ତ ଆମେ ଟିକେ ଦେଖିନେବା ଯେ ଲେମ୍ବୁର ଜାଦୁରା ରୋଗ, ଅର୍ଥାତ୍ ଲେମ୍ବୁ ଗଛରେ କ'ଣ ହୁଏ? ଜାଦୁରା ରୋଗ ଦେଖିବାକୁ ମିଳେ। ଏଠାରେ ଗୋଟେ ଚିତ୍ର ଦିଆଗଲା, ଦେଖ ଲେମ୍ବୁର ଚିତ୍ର ଏଇଠି ମୁଁ ଦେଇଦେଇଛି। ଏଇ ଯେଉଁ ଚିହ୍ନ ଗୁଡ଼ାକ ଦେଖାଯାଉଛି, ଏଇସବୁ ହେଉଛି ଜାଦୁରା ରୋଗର ଲକ୍ଷଣ। ଅର୍ଥାତ୍ ଏପରି ହେଲେ ତୁମେ ଜାଣିବ ଯେ ଲେମ୍ବୁ ଗଛରେ କେଉଁ ରୋଗ ହେଇଛି? ଜାଦୁରା ରୋଗ ହେଇଛି। ଆଉ ଏଇ ଲେମ୍ବୁ ଗଛର ଜାଦୁରା ରୋଗଟି କାହା ଯୋଗୁଁ ହେଇଥାଏ? ବୀଜାଣୁମାନଙ୍କ ଯୋଗୁଁ ହେଇଥାଏ। ଏବଂ ଏହି ରୋଗର ପ୍ରସାରଣ ମାଧ୍ୟମ ବାୟୁ, ଅର୍ଥାତ୍ ଯଦି ଆମେ ଠିକ୍ ସମୟରେ ଔଷଧ ନ ସିଞ୍ଚନ କରିବା, ତାହେଲେ ଯେହେତୁ ଏହା ବାୟୁ ମାଧ୍ୟମରେ ପ୍ରସାରିତ ହେଉଛି, ଅର୍ଥାତ୍ ଯଦି ଆମେ ଲେମ୍ବୁ ବଗିଚା ଥିବ, ଗୋଟିଏ ଗଛରେ ରୋଗ ସୃଷ୍ଟି ହେଲେ ସମସ୍ତ ଗଛକୁ ଏହା ଆସ୍ତେ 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 ପହଞ୍ଚିଯିବ। ବୁଝିହେଲା ପିଲାମାନେ? ତ ଲେମ୍ବୁ ଗଛରେ ଏହିଭଳି ଭାବରେ ଜାଦୁରା ରୋଗ ଦେଖାଯାଇଥାଏ ଏବଂ ଏହି ରୋଗ ହେଲେ ଆମେ କ'ଣ କରିବା? ବିଭିନ୍ନ ପ୍ରକାର ଔଷଧ ଦୋକାନମାନଙ୍କରେ ମିଳୁଛି, ତାକୁ ବ୍ୟବହାର କରିକି ଆମେ ଗଛରେ କ'ଣ କରିବା? ଏହି ରୋଗକୁ ଦମନ କରିପାରିବା। ଠିକ୍ ସେହିଭଳି ଭାବରେ ଗହମର କଳଙ୍କି ରୋଗ, ଏହି ଚିତ୍ର ଦେଖାଯାଇଛି ଗହମରେ କ'ଣ ଲାଗିଛି? କଳଙ୍କି ରୋଗ ଲାଗିଛି। ତ ଗହମର କଳଙ୍କି ହେଉଛି ଏକ କବକ ଅଣୁଜୀବଜନିତ ରୋଗ ଏବଂ ଏହା ବାୟୁ ଏବଂ ମଞ୍ଜି ମାଧ୍ୟମରେ କ'ଣ ହେଇଥାଏ? ରୋଗ ଡେଇଁଥାଏ ବା ପ୍ରସାରିତ ହେଇଥାଏ। ତାପରେ ପିଲାମାନେ ଦେଖ, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍, ଏହି ରୋଗଟି କେବଳ ଭେଣ୍ଡି ଗଛରେ ଦେଖାଯାଇଥାଏ ଏବଂ ଏହା ହେଉଛି ଏକ ଭୂତାଣୁଜନିତ ରୋଗ। ଏହି ରୋଗର ପ୍ରସାରଣ ମାଧ୍ୟମ ହେଉଛି କୀଟ, ଅର୍ଥାତ୍ ଗୋଟିଏ ଗଛରୁ ଅନ୍ୟ ଗଛକୁ କୀଟମାନଙ୍କ ଦ୍ୱାରା ଏହି ରୋଗ ହେଇଥାଏ। ଏବଂ ଏହି ରୋଗ ହେଲେ ଦେଖ ଏଠାରେ ଚିତ୍ର ଦିଆଗଲା, ଏହା ହେଉଛି ଏକ ସୁସ୍ଥ ଗଛର ପତ୍ର, ଏଭଳି ଭାବରେ ଗୋଟେ ସୁସ୍ଥ ଗଛ, କିନ୍ତୁ ଯେଉଁ ଗଛରେ ୟେଲୋ ଭେନ୍ ମୋଜାଇକ୍ ରୋଗ ଲାଗିଥିବ ତାର ପତ୍ର ଗୁଡ଼ିକ ଏହିଭଳି ଭାବରେ ଦେଖାଯାଇଥାଏ। ତ ଏଭଳି ପତ୍ର ହେଲେ ତୁମେ ଜାଣିବ ଯେ ଗଛଟି କ'ଣ ହେଇଛି, ଭେଣ୍ଡି ଗଛଟି ୟେଲୋ ଭେନ୍ ମୋଜାଇକ୍ ନାମକ ରୋଗରେ ପୀଡ଼ିତ ହେଇଛି। ତ ତୁମେ ଶୀଘ୍ର ଯାଇକି ଔଷଧ ଆଣିକି ଗଛରେ ସିଞ୍ଚନ କଲେ ଏହି ରୋଗଟି କମିଯାଇଥାଏ। ବୁଝିଲା ପିଲାମାନେ? ଅର୍ଥାତ୍ ଆମେ ଏଇ ଭିଡ଼ିଓରେ ଜାଣିବାକୁ ପାଇଲେ ଯେ ଅଣୁଜୀବମାନଙ୍କ ଦ୍ୱାରା ମଣିଷ, ବିଭିନ୍ନ ପଶୁପକ୍ଷୀ ଏବଂ ଉଦ୍ଭିଦ ମଧ୍ୟ କ'ଣ ହେଇଥାଏ, ବିଭିନ୍ନ ରୋଗରେ ପୀଡ଼ିତ ହେଇଥାଏ। ବୁଝିହେଲା ପିଲାମାନେ? ଆଶା କରୁଛି ଏଥିରେ ଯାହା ପଢ଼ାଯାଇଛି ତୁମେ ଠିକ୍ସେ ବୁଝିପାରିଥିବ। Thank you.